ସୂଚନା ମିଡିଆ, ଖବରର ମାଧ୍ୟମ।
ସରକାରୀ ଆଇଟିଆଇ କଟକ ଏବଂ NDT Training Inspection Service Private ମଧ୍ୟରେ 24 ତମ ବୁଝାମଣା ପତ୍ର ଆଜି ସ୍ୱାକ୍ଷରିତ ହୋଇଯାଇଛି। ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ଦିନଠାରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହେବାର ମୂଳ ଉଦ୍ଦେଶ୍ୟ ହେଉଛି ସରକାରୀ ଆଇଟିଆଇ ଅଣବିନାଶକାରୀ ପରୀକ୍ଷା ତାଲିମ କେନ୍ଦ୍ର, ଆନ୍ତର୍ଜାତିକ ସାର୍ଟିଫିକେସନ ତାଲିମ, ଦକ୍ଷତା ବିକାଶ କରାଇବା, ରେଡ଼ିଓଗ୍ରାଫି ଟେଷ୍ଟିଂ, ଅଲ୍ଟ୍ରାସୋନିକ୍ ଟେଷ୍ଟିଂ, ଚୁମ୍ବକୀୟ କଣିକା ପରୀକ୍ଷା, ଅନ୍ୟାନ୍ୟ ଆନୁଷଙ୍ଗିକ ବାଣିଜ୍ୟର ଛାତ୍ରମାନଙ୍କୁ ତାଲିମ ପ୍ରଦାନ କରିବାକୁ ଏନ୍ଡିଟି ତାଲିମ ପରାମର୍ଶ ଏବଂ ଯାଞ୍ଚ ସେବା ଲକ୍ଷ୍ୟ ରଖିବ। ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ସମାରୋହରେ ଡିଟିଇଟି ନିର୍ଦ୍ଦେଶକ ରେଗୁଜି, ଡେପୁଟି ନିର୍ଦ୍ଦେଶକ ଅଜୟ ପଣ୍ଡା, ମ୍ୟାନେଜିଂ ଡାଇରେକ୍ଟର ଶୁଭେନ୍ଦୁ ଲେଙ୍କା ଏବଂ ସରକାରୀ ଆଇଟିଆଇ ପ୍ରିନ୍ସିପାଲ ଡକ୍ଟର ହୃଷିକେଶ ମହାନ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।